ଜଗନ୍ନାଥପୁର ପଞ୍ଚାୟତ ପରିସରରେ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଫିସ ପରିସରରେ ଥିବା ପଞ୍ଚାୟତ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜୋନ୍ 4 ଏସିପି ଅମିତାଭ ମହାପାତ୍ର ଯୋଗଦେଇ ସାରା ବିଶ୍ୱରେ ଏହି ଦିନଟି ନାରୀଙ୍କ ପାଇଁ ଉତ୍ସର୍ଗୀକୃତ। ପରିବାରର ପାଳନ ପୋଷଣ ଠାରୁ ଆରମ୍ଭ କରି ଅଗ୍ରଣୀ ଶିଳ୍ପ ପର୍ଯ୍ୟନ୍ତ ହେଉ କିମ୍ବା ସନ୍ତାନର ଭବିଷ୍ୟତ ଠାରୁ ଆରମ୍ଭ କରି ଦେଶର ଗଠନ ପର୍ଯ୍ୟନ୍ତ ହେଉ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଅବଦାନ ଅତୁଳନୀୟ ବୋଲି ମତ ଦେଇଥିଲେ। ପାହାଳ ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଦିବସରେ ନାରୀଙ୍କ ଉନ୍ନତି ହେବ, ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀଙ୍କ ସ୍ୱତନ୍ତ୍ର ପରିଚୟ କିପରି ରହିବ, ସେମାନେ କିପରି ସେମାନଙ୍କ ପାଇଁ ଥିବା ଆଇନଗତ ସହାୟତା ନିମନ୍ତେ ସଚେତନ ହେବେ ଏବଂ ଯେକୌଣସି ସମୟରେ ପୋଲିସର ସହାୟତା ଖୋଜିଲେ ସବୁ ସମୟରେ ସେ ସହଯୋଗ ଯୋଗାଇଦେବେ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ତାଙ୍କ ଅଭିଭାଷଣରେ ମତ ରଖି କହିଥିଲେ କି ଆଜିର ମହିଳା ଉନ୍ନତି ପଥରେ ଅଗ୍ରସର, ବ୍ୟକ୍ତିଗତ ତଥା ଦେଶ ଏବଂ ରାଜ୍ୟର ବିକାଶରେ ନିରବଚ୍ଛିନ୍ନ ଭାବେ ସକ୍ରିୟ ଭୂମିକା ନିର୍ବାହ କରି ଚାଲିଛନ୍ତି। ଜଗନ୍ନାଥପୁର ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ଭୋଇ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜଣେ ମହିଳା କୌଣସି ଭାବରେ ପୁରୁଷଠାରୁ କମ୍ ନୁହେଁ, ତାର ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ଅଛି, କରିପାରିବ, ଏହା ବହୁ ଆଗରୁ ରହିଛି ଏବଂ ଆଗକୁ ରହିବ ବୋଲି କହିଥିଲେ।
ସାର୍, ଆଜି ମହିଳା ଦିବସ ଉପରେ କ'ଣ କହିବେ?
ଯାହା ହଉ, ଆଜି ମହିଳା ଦିବସରେ ଜଗନ୍ନାଥପୁର ପଞ୍ଚାୟତ ତରଫରୁ ଏଇ ଯେଉଁ ମହିଳା ଦିବସରେ ଏଇ ଯେଉଁ ଉତ୍ସବ କରାହେଇଥିଲା ବା ଏଇଠି ମିଟିଂ ଡକାହେଇଥିଲା, ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଜଗନ୍ନାଥପୁର ସରପଞ୍ଚ ଏବଂ ମିଡ଼ିଆ ଭାଇମାନେ, ଏଠି ଏକତ୍ରିତ ଥିବା ମା ଭଉଣୀମାନେ ଯେଉଁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ଆମେ ଏତିକି ମହିଳାମାନଙ୍କୁ ସଚେତନ କରିବା ପାଇଁ ବା ଏତିକି ତାଙ୍କ ପାଖରେ ନିବେଦନ ରଖିବି ଯେ ଆମ ସମାଜରେ ଯଦି ସବୁ ମହିଳା ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ ଠିକ୍ରେ ନିର୍ବାହ କରିପାରିବେ, ତାହେଲେ ଏକ ସୁସ୍ଥ ସମାଜ ଗଠନ ନିଶ୍ଚିତ ହୋଇପାରିବ। ତେଣୁ ଏଇ ଆଶା ରଖୁଛୁ ଯେ ଆମ ସମାଜର ସମସ୍ତ ମହିଳା ନିଜ ନିଜ ଦାୟିତ୍ୱ, କର୍ତ୍ତବ୍ୟ, ନିଜ ପରିବାର ଏବଂ ପରିବାରକୁ ଠିକ୍ ଢଙ୍ଗରେ ଯଦି ଆଗକୁ ନେଇପାରିବେ, ତାହେଲେ ଏକ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ସେଠି କୌଣସି ଭେଦଭାବ, କୌଣସି ପ୍ରକାର ଅରାଜକତା, କୌଣସି ପ୍ରକାରର ରହିବ ନାହିଁ। ତେଣୁ ଏତିକି ଆଶା କରିବି ଯେ ଆଜି ଦିନରେ ସମସ୍ତେ ନିଜ ନିଜ ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସଚେତନ ହେବେ ଏବଂ ଯେତିକି ଆଗକୁ ଯାଇଛି ମହିଳା ସମାଜ ଏବଂ ଆହୁରି ଆଗକୁ ଆର ଯାଆନ୍ତୁ ଏବଂ ଏଥିରେ ସମସ୍ତଙ୍କର, ଆମ ପୁରୁଷମାନଙ୍କର ମଧ୍ୟ ସମସ୍ତଙ୍କର ସାହାଯ୍ୟ ସହଯୋଗ ତାଙ୍କ ପ୍ରତି ରହୁ। ଏହି ମହିଳା ଦିବସରେ ଏତିକି।
ବୀମା କ୍ଷେତ୍ରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବୁଝାଇଥିଲେ ଭାରତୀ ଆଖ୍ୟା ବୀମା କମ୍ପାନୀର ରାଜା କୋଅର୍ଡିନେଟର ମଧୁସ୍ମିତା ସାମଲ ଏବଂ ସରୋଜ ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ବିଶିଷ୍ଟ ପାଲ ଗାୟକ ଗାୟିକା ସୁଧାକର ଯୁଧିଷ୍ଠିର ପରିଜା, ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ସନାତନ ପରିଜା, କଟକ ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ସାମ୍ବାଦିକ ଲଳିତ ଦାସ, ସବୁଦିନ ଟିଭିର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ସାମ୍ବାଦିକ ଆଦିତ୍ୟ ଛୋଟରାୟ, ଅମିତ ପରିଜା, ଲୋକେଶ ସାହୁ, ଗଦାଧର ଜେନା, ସତ୍ୟରଞ୍ଜନ ଦାସ ମହାପାତ୍ର, ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସରପଞ୍ଚ ବଇଁଶଧର ଭୋଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ ଫୁଲନଖରାରୁ ଧୀରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।